ପାଞ୍ଜିରେ ରାଜନୀତିର ବଡ଼ ପରିବର୍ତ୍ତନ। ବଦଳିଯିବେ ମୁଖିଆ, ଆସିବେ ନୂଆ ମୁଖ୍ୟମନ୍ତ୍ରୀ। ପୁଣି ନବୀନ ମୁଖିଆ ଗାଦିରେ ବସିବା ନେଇ ବଢିଲା ଚର୍ଚ୍ଚା। ରାଷ୍ଟ୍ରୀୟ ମୁଖିଆ ବଦଳିବେ ବୋଲି ପାଞ୍ଜି କହିଲା ସତ। ଆଗକୁ ରାଜ୍ୟ ତଥା ଜାତୀୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଶାସକ ବିରୋଧୀଙ୍କ କ୍ଷେତ୍ରରେ ଘଟିବ ଏହିଭଳି କିଛି ଘଟଣା, ଯାହାକୁ ନେଇ ଏବେ ଉଭୟ ଶିବିର ଫୁଲ ଗରମ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ 9 ମାସର ସରକାର ଆସିଛି। ରାଜନୈତିକ ପରିବର୍ତ୍ତନ ହୋଇଥିଲେ ମଧ୍ୟ ସହଜରେ ସରକାର ଲୋକଙ୍କ ପ୍ରିୟ ଭଜନ ହୋଇପାରୁନାହାନ୍ତି, ଯାହାକୁ ନେଇ ପୁଣି ରାଜନୈତିକ ପରିବର୍ତ୍ତନ ପାଇଁ ଚାଲିଛି ଅଙ୍କ କଷା। ଆଉ ଏହାରି ଭିତରେ ନୂଆ ପଞ୍ଜିକାର ଗଣନା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଦୋଳ ପୂର୍ଣ୍ଣିମା ଦିନ ଦୋଳ ବେଦୀରେ ମହାପ୍ରଭୁଙ୍କ ନିକଟରେ ନୂତନ ପଞ୍ଜିକାର ପଠନ ହୋଇଛି। ହେଲେ ଚଳିତ ବର୍ଷ 2025-26 ବର୍ଷ ପାଇଁ ପଞ୍ଜିକାରେ ରହିଛି ଅନେକ ଶୁଭାଶୁଭ ମିଶ୍ରିତ ଫଳ। ତେବେ ଏଥର ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ଅଶୁଭ। ଶାସକ ଦଳର ପ୍ରଭାବ ବୃଦ୍ଧି ପାଇଲେ ବି କେତେକ ଅପ୍ରୀତିକର ପରିସ୍ଥିତିରେ ବିରୋଧୀମାନେ ଅଡୁଆରେ ପକାଇବେ। ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ପରିବର୍ତ୍ତନ ହେବ ସହ ଦେଶରେ କିଛି ଅବାଞ୍ଛନୀୟ ଘଟଣା ବୈଦେଶିକ ସମ୍ବନ୍ଧରେ ପ୍ରତିବନ୍ଧକ ସୃଷ୍ଟି କରିବ। ତେବେ ଚଳିତ ବର୍ଷ ପଞ୍ଜିକାରେ ଅନୁସାରେ ପ୍ରାକୃତିକ ବିପର୍ଯ୍ୟୟ, ବନାଗ୍ନି ଆଦି ହେବ। ଜୁଲାଇରୁ ଡିସେମ୍ବର ଓ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଆଦି ହେବ। ପାଞ୍ଜିରେ ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତିରେ ସରକାରଙ୍କୁ ଅଡୁଆରେ ପକାଇବେ। ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀମାନେ ଧୀରେ ଧୀରେ ଶିଥିଳ ହୋଇଯିବେ। ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଏବର୍ଷ ଚାରିଥର ପଞ୍ଚଗ୍ରହ କୂଚ ରହିଥିବାରୁ ରାଜ୍ୟ ପାଇଁ ରହିଛି ଅଶୁଭ ଫଳ। ତେବେ କୌଣସି ସମ୍ମାନ ପଦ ରାଜନୈତିକ ବ୍ୟକ୍ତିଙ୍କର ଗୁରୁତର ଶାରୀରିକ ଅସୁସ୍ଥତା ହେବ। ସେପଟେ ରାଷ୍ଟ୍ର କଥା କହିଲେ କିଛି ଅବାଞ୍ଛନୀୟ ଘଟଣାରେ ବୈଦେଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ମୁଖ୍ୟ ରାଷ୍ଟ୍ରୀୟ ଦଳର ମୁଖିଆଙ୍କର ହେବ ପରିବର୍ତ୍ତନ। ଏ ବର୍ଷରେ ରାଜ୍ୟ ବୃହସ୍ପତି, ମନ୍ତ୍ରୀ ରବି ହେତୁ ଓ ଶନି ବକ୍ରି ହେତୁ ଓ ମାଘ ହେତୁ ମାନସିକ କଷ୍ଟ, ମହତ କାର୍ଯ୍ୟ ଅନାବଶ୍ୟକ ଭୟ ରହିବ। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ରହିବ। ଭାରତ ପାଇଁ ପାକିସ୍ତାନ ଓ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ, ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। ତେଣୁ ଦେଶରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ ବୋଲି କହିଛନ୍ତି ପାଞ୍ଜିକାର। ତେବେ ସମୟକୁ ଅପେକ୍ଷା, ଆଗକୁ କଣ ହେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।